କର୍ମଚାରୀ ମାନେ ମାଲିକ ଉପରେ, ହେ ଏଇଭଳିଆ ସଂସ୍ଥାରେ ଆଉ କାମ କରିବା କିଛି ଦରକାର ନାହିଁ, ଗୋଟେ ବୋନସ୍ ଦେଉନି। ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ କଥା ସେୟାର କରିବି। ଦଶହରା ଘଡ଼ି, ଲୋକମାନେ ବହୁତ ପୁରା ପୂଜା ମାହୋଲରେ ଅଛନ୍ତି। କିଏ ଛୁଟି ନେଇକି ଗାଁକୁ ଯାଉଛି, କିଏ ମାମୁଁ ଘରକୁ ଯାଉଛି, କିଏ ତାଙ୍କ ସାଙ୍ଗସାଥି ପରିବାର ସ୍ୱଜନଙ୍କ ସହିତ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ କଥା ହେବା। ଏ କଥାଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ। ଆପଣମାନେ ଏଭଳିଆ ଘଟଣା ସହିତ ଆପଣ ବିତେଇଥିବେ ସମୟ, ଅନୁଭୂତି କିଛି ଥାଇପାରେ। ଦର୍ଶକ ବନ୍ଧୁ, ଦେଖିବେ ଦଶହରାରେ ସାଧାରଣତଃ ପାର୍ବଣ ଆସିଲେ କ'ଣ ହୁଏ, ସମସ୍ତଙ୍କ ମନ ଭିତରେ ଗୋଟେ ପୂଜା ମାହୋଲ ଗୋଟେ ରହେ। ସାଧାରଣ କଥା, ଦୋକାନ ବଜାରକୁ ଯିବେ, କିଣାକିଣି କରିବେ, ଜୋତା ଚପଲ, ଡ୍ରେସ୍ ପତ୍ର, ଘଣ୍ଟା, ମୋବାଇଲ। ଏବେ କ'ଣ କି, ଏବେ ଦେଖନ୍ତୁ ଦୁଇ ପ୍ରକାରର ଘଟଣା ଘଟେ। ଗୋଟେ ଗୋଷ୍ଠୀ କିଣିବା ମୁଡ଼ରେ ଥାଆନ୍ତି, ଆଉ ଗୋଟେ ଗୋଷ୍ଠୀ ବିକିବା ମୁଡ଼ରେ ଥାଆନ୍ତି। ମୁଁ ତ କେବେ ଅନଲାଇନ୍ ସପିଂ ବିଶେଷ କରେନି। ଆପଣମାନେ ଯେଉଁମାନେ କରୁଥିବେ ହୁଏତ ମୋଠୁ ବେଶୀ ଜାଣିଥିବେ। ଏବେ କ'ଣ ସବୁ ସେ ଫ୍ଲିପକାର୍ଟ, ଆମାଜନରେ ସବୁ କ'ଣ ବିଗ୍ ବିଲିୟନ୍ ଡେ, ଆଉ କ'ଣ କ'ଣ ସବୁ ମେଗା ଅଫର୍, ବମ୍ପର ଅଫର୍ ଏସବୁ ଯାଉଛି। ମୋର ସେଥିରେ ବିଶେଷ ଧାରଣା ନାହିଁ। ଆପଣମାନେ ହୁଏତ ଜାଣିଥିବେ କ'ଣ ବହୁତ ମାନେ କେଉଁଥିରେ 20%, 50%, 30%, 70%, 80% ମାନେ ଡିସକାଉଣ୍ଟ, ମାନେ ବାଇ ୱାନ୍ ଗେଟ୍ ୱାନ୍, ଏସବୁ ବିଭିନ୍ନ ପ୍ରକାରର ଅଛି, ବାଇ ଥ୍ରୀ ଗେଟ୍ ଥ୍ରୀ, ଏସବୁ ଆଉ କ'ଣ, ହଁ, ଲକି ଡ୍ର, ଲକି କୁପନ୍ ଆପଣମାନେ ସବୁ। ଆଚ୍ଛା, ସେମାନେ ଏମିତି କାହିଁ କରୁଛନ୍ତି? ବର୍ଷବ୍ୟାପୀ କୁଆଡ଼େ ଯାଉଛନ୍ତି କି? ଯେତେ ସବୁ ବଡ଼ ବଡ଼ କମ୍ପାନୀ ହେଲେ, ଯେତେ ସବୁ ଅନଲାଇନ୍ ପ୍ଲାଟଫର୍ମ ହେଲେ, ଯେତେ ସବୁ ସପିଂ ମଲ୍ ଦୋକାନ ମାନେ ହେଲେ, ସେମାନେ ବର୍ଷବ୍ୟାପୀ ଯାଉଛନ୍ତି କୁଆଡ଼େ? ଏ ଦଶହରାକୁ ଆଉଛନ୍ତି କୁଆଡ଼େ? ଆପଣ କେବେ ମାର୍କ କରିଛନ୍ତି? ଗୋଟେ କଥା। ଆଉ ଦ୍ୱିତୀୟ କଥା, ଆମେମାନେ ବି ସେଇଭଳିଆ। ସିଏ ତ ତାଙ୍କ କାମଟି କଲେ, ଆମେ କ'ଣ କରୁଛେ? ଯେଉଁମାନେ ସମସ୍ତେ ମାସିକିଆ ଦରମା ବେତନ ଭୋଗୀ କର୍ମଚାରୀ, ପେନସନ୍ ଭୋଗୀ ଅବସରପ୍ରାପ୍ତ କର୍ମଚାରୀ, ଯେଉଁମାନେ ଯାହା ବି ଯେଉଁମାନେ କ'ଣ କହନ୍ତି ବୋନସ୍। ଆପଣମାନେ ସମସ୍ତେ ଆଶା କରିଥିବେ, ସମସ୍ତେ କହିବେ ଏଇ ଦଶହରା ଆଜି ଷଷ୍ଠୀ ହେଇଗଲାଣି, ସପ୍ତମୀ ହେଇଗଲାଣି, ଅଷ୍ଟମୀ ହେଇଗଲାଣି, ଏ ସା ଏଥର ବୋଧେ ଆଉ ଦଶହରାରେ ବୋନସ୍ ଦେବେନି, ବୋଧେ ଦୀପାବଳି କାଳୀ ପୂଜାକୁ ଦେବେ। ଯଦି ଦୀପାବଳି କାଳୀ ପୂଜାକୁ ନଦେଲେ, ହଁ ଛାଡ଼, ଦେଲେନି, ଗାଇଁସି ମୁଇଁସି ହେଇ ରାଗ ଗର ଗର ହେଇ ଯିଏ କର୍ମଚାରୀ ମାନେ ମାଲିକ ଉପରେ, ହେ ଏଇଭଳିଆ ସଂସ୍ଥାରେ ଆଉ କାମ କରିବା କିଛି ଦରକାର ନାହିଁ, ଗୋଟେ ବୋନସ୍ ଦେଉନି। ଏମିତି ବହୁତ। ହଁ, ଗୋଟେ ଗୋଷ୍ଠୀ ଅଛନ୍ତି, ତାଙ୍କୁ କ'ଣ କୁହନ୍ତି, ମୋର ଆଜି ଗୋଟେ ଏକ୍ସଟ୍ରା ସାଲାରୀ ବୋନସ୍ ଆସିଲା, ସେ ପୁରା ଖୁସି। ଯାହାର ନ ଆସିଲା ସେ କାନ ମୁଣ୍ଡ ଆଉଁସିକି ରହିଲା। ଘରେ ସ୍ତ୍ରୀ ପିଲା ଛୁଆ କହୁଥିବେ ଚାଲ ସପିଂ କରିବାକୁ ଯିବା, ତାଙ୍କର ସବୁ ଘର ଲୋକ ପ୍ଲାନ୍ କରିଦେଇଥିବେ। କିନ୍ତୁ ଇଏ ମହାତ୍ମା ବିଦୁରଙ୍କର କ'ଣ ପଇସା ପତ୍ର ଆସିନଥିବ। ତେଣୁ ସେ କ'ଣ ହେଉଥିବ ନା, ଇଆଡ଼େ ଘରେ ପ୍ରେସର୍ କରୁଛନ୍ତି ବୋଲି ମନ ଦୁଃଖ, ସେପଟେ ବୋନସ୍ ଆସିନାହିଁ ବୋଲି ମନ ଦୁଃଖ। ତାହେଲେ ବାଜିବ କେଉଁଥିରୁ? ଯାହେଲେ ତ କିଣିବେ ନା, ଛାଡ଼ିବେ କି? ଛୁଆ ପିଲା ଆପଣଙ୍କୁ ରଖିବେ କି? ରଖିବେନି, କିଣିବାକୁ ହିଁ ପଡ଼ିବ। ସ୍ତ୍ରୀ ପିଲା ଛୁଆ ଯିଏ ନେଇକି ରହୁଛି, ତ ଆପଣ ଯଦି 10,000 ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଥିବେ, 10,000 ନ ହେଇକି 4-5 ହଜାର ହଉ ପଛେ, ନିଜର ଖର୍ଚ୍ଚ ନ ହଉ ପଛେ, ନିଜେ ଡ୍ରେସ୍ ହଳେ ନ କିଣ ପଛେ, କିନ୍ତୁ ଫ୍ୟାମିଲି ମେମ୍ବରଙ୍କ ପାଇଁ କିଣିବାକୁ ପଡ଼ିବ, କାହିଁକିନା ସେଇଟା ସାଧାରଣ କଥା। ଦୁଇଟି କଥା କହିଦେଲି। ସେମାନେ ବିକିବା ପାର୍ଟି ପୁରା ଜମାଜୋର କରିକିରି ଅଫର୍ ଫଫର୍ ଦେଇକିରି ଆପଣଙ୍କୁ ଆଟ୍ରାକ୍ଟ କଲେ, ଆଉ ଏପଟେ ଆପଣଙ୍କ ଫ୍ୟାମିଲି ପ୍ରେସର୍ କଲା। ଗୋଟେ ପଟେ ମାନେ ଆପଣ ଡବଲ୍ ପ୍ରେସରରେ ରହିଲେ, ସେପଟୁ ପ୍ରେସର୍, ଏପଟୁ ପ୍ରେସର୍। ଦୁଇଟି କଥା ଜାଣିଲେ। ତ ଏବେ ମୂଳ କଥାକୁ ଆସିବା। ଦର୍ଶକ ବନ୍ଧୁ, ଯଦି 11 ମାସ କଥା ଦେଖନ୍ତୁ, ଯେଉଁ ମାସରେ ଫେଷ୍ଟିଭାଲ୍ ନଥାଏ କି ବୋନସ୍ର କୌଣସି ଏକ୍ସପେକ୍ଟେସନ୍ ନଥାଏ, ଆପଣ ରୁହନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, କିଣାକିଣି କରନ୍ତି, ଖାଆନ୍ତି ପିଅନ୍ତି, ରୁହନ୍ତି, ସେତେବେଳେ ମାଇଣ୍ଡରେ କିଛି ନଥାଏ। କିନ୍ତୁ ଯେତେବେଳେ ଦଶହରା ଆସେ, ପାର୍ବଣ ଆସେ, ଯେତେବେଳେ ବୋନସ୍ କଥା ଉଠେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢ଼େ ଆଉ ଗୋଟେ ଏକ୍ସପେକ୍ଟେସନ୍ ରହେ ଯେ ହଁ, ବୋନସ୍ଟେ ଆସିବ। ଯଦି ଆସିଗଲା ଭଲ କଥା, ଯଦି ନ ଆସିଲା ମନ ଦୁଃଖ। ଯଦି ଆସିଲା କ'ଣ କରନ୍ତି? ମ୍ୟାକ୍ସିମମ୍ ଲୋକ ବୋନସ୍କୁ ଖର୍ଚ୍ଚ କରି ନିଜ ମନ୍ଥଲି ସାଲାରୀକୁ ବି ଖର୍ଚ୍ଚ କରିଦିଅନ୍ତି, କାହିଁକି ନା ତାଙ୍କ ଖର୍ଚ୍ଚ ଉପରେ ତାଙ୍କ ନିଜର କଣ୍ଟ୍ରୋଲ୍ ନଥାଏ। ଏଇଟା ଯେଉଁମାନେ ଫିଲ୍ କରିଛନ୍ତି, ରିଅଲାଇଜ୍ କରିଛନ୍ତି, ଜାଣିଥିବେ। କାହିଁକିନା ମାସ ସରିଗଲା ପରେ ଦେଖିବା ଏତେ ପଇସା ଆସିଥିଲା, କୁଆଡ଼େ ଗଲା? ସବୁ ପଳେଇବ, ସବୁ ପଳେଇବ। ମାନେ ଦୁଇ ତିନି ହଳ ଡ୍ରେସ୍ କରିଦେବେ, ଘରକୁ କୁଣିଆ ମୈତ୍ର ଲୋକ ଆକୁ ଆସି ପିଠା ପଣା ଅଗଡ଼ ମଗଡ଼ ହେନ୍ ଟେନ୍ କରି ଜାଣି ଯାଉଥିବ, ଯାହା କରିବା କଥା ସବୁ କରିଦେବେ। ସାଙ୍ଗସାଥି ବି ପଳେଇ ଆସିବେ, କେଉଁଠି ମଟନ୍ ଭୋଜି ହେଇଯିବ, କେଉଁଠି ବାହାରକୁ ରେଷ୍ଟୁରାଣ୍ଟକୁ ଖାଇକି ପଳେଇବେ, ଏସବୁ କରିକି ସାରିଦେବେ। ଯେତେବେଳେ ସବୁ ସରିଯିବ, ସେତିକିବେଳେ ମନେ ପଡ଼ିବ ଚାରି ପାଞ୍ଚଟି କଥା। କ'ଣ? ଆରେ ଭାଇ, ଆପଣଙ୍କୁ ଯେଉଁ ତ କନଷ୍ଟାଣ୍ଟ ଏକ୍ସପେଣ୍ଡିଚର୍ ଅଛି, ସେ ଖର୍ଚ୍ଚ ଏଇ ମାସରେ ବି ହେବ। କ'ଣ କ'ଣ? ଘର ଭଡ଼ା ଦେବେ, ରାସନ କିଣା ହେବ, ଫୋନରେ ରିଚାର୍ଜ ହେବ, ଟିଭି ରିଚାର୍ଜ ହେବ, ସବୁ ହେବ। ଆଉ କ'ଣ କ'ଣ ହେବ? ଯଦି ଯାହାର ଲୋନ୍ ଥିବ EMI କଟିବ, ଯାହାର କ୍ରେଡ଼ିଟ୍ କାର୍ଡ଼ ଥିବ ସେ ବି କଟିବ, ଯାହାର ପର୍ସନାଲ୍ ଲୋନ୍ ଥିବ ତାହା କଟିବ, ଯାହାର ଆଉ କିଛି ଅଫିସରୁ ଲୋନ୍ ଆଣିଥିବ ତାର ବି କିସ୍ତି କଟିବ। ଯାହା ଯାହା କନଷ୍ଟାଣ୍ଟ ଫିକ୍ସড, ଯାହାକୁ ଆପଣ ବଦଳେଇ ପାରିବେନି, ସେସବୁ ଖର୍ଚ୍ଚ ମଧ୍ୟ ସେଇଥିରୁ ଯିବ। ଆପଣଙ୍କୁ ଖାଲି ଗୋଟେ ସ୍ପାର୍କ ଟାଇପ୍ର, ଗୋଟେ ମାଚିସ୍ କାଠି, ଡିଆସିଲ୍ କାଠି ମାରିଦେଲେ ଯେମିତି ଚିଙ୍ଗାରିଟା ଯେମିତି ଟିକେ ଜଳି ଯାଇଥିଲା ସ୍ପାର୍କଟା, ସେ ବୋନସ୍ଟା ହେଉଛି ଗୋଟେ ସ୍ପାର୍କ। ଆପଣ ଚାହିଁଲେ ସେଥିରୁ କିଛି ପଇସା, 10,000 ବୋନସ୍ ଆସିଛି ତ ଆପଣ 6-7 ହଜାର ଖର୍ଚ୍ଚ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିମ୍ବା ଉଲଟେଇ ଦେବେ, 3-4 ହଜାର ଖର୍ଚ୍ଚ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଇଦର 60% ଅର୍ 40%, ଯେଉଁଟା ହେଲେ ଗୋଟେ। 60% ଖର୍ଚ୍ଚ କରନ୍ତୁ, 40% ଇନଭେଷ୍ଟ କରନ୍ତୁ, ନହେଲେ 40% ଇନଭେଷ୍ଟ, 60% ଇନଭେଷ୍ଟ କରନ୍ତୁ, 40% ଖର୍ଚ୍ଚ କରିଦିଅନ୍ତୁ। କିଛି ତ ହେଲେ ଗୋଟେ କରିବେ ନା। ଆପଣ ୟାକୁ ବି 100% ସାରିବେ ଆଉ ଦରମାରୁ ବି ସାରିବେ। ଯେତେବେଳେ ମାସ ସରିଯିବ, ସେତେବେଳେ ଖଡ଼ା ନାସ୍ତି, ଗୁଣ୍ଠ ଶୂନ ବିଶ୍ୱ ନାସ୍ତି। ଏମିତି ସମସ୍ତେ ଭୋଗୁଛନ୍ତି। କିନ୍ତୁ ହଁ, ଷ୍ଟାର୍ଟିଂରୁ ଯେଉଁ କଥାଟା କହିଥିଲି, ତା ସହିତ ବି ଟିକେ ଲିଙ୍କ କରିଦେବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ବର୍ଷ ଯାହା ବ୍ୟବସାୟ ହୁଏ ରିଟେଲ ମାନେ ଡିଷ୍ଟ୍ରିବ୍ୟୁଟର ମାନଙ୍କର, ସେଲର ମାନଙ୍କର, ରିଟେଲର ମାନଙ୍କର, ବିଭିନ୍ନ କ୍ଷେତ୍ରର, ଡ୍ରେସ୍ର ହେଉ, ମୋବାଇଲର ହେଉ, ଘଣ୍ଟାର ହେଉ, ଚଷମାର ହେଉ, ଯାହା ବି ଯେତେ ଆମର ଛତା, ଜୋତା, ଯାହା ତାଙ୍କର ବର୍ଷବ୍ୟାପୀ ଯାହା ବେପାର ହୁଏ, ସେ ଏଇ ଫେଷ୍ଟିଭାଲ ସିଜନଟାକୁ ଅନେଇକି ବସିଥାନ୍ତି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ପୁରା ଏଣ୍ଟାୟାର ମାର୍କେଟର ସବୁ ମନିକୁ, ଏବେ ମନି ସାର୍କୁଲେସନଟା ବହୁତ ଜୋରେ ବଢ଼େ, ବହୁତ ଜୋରେ ବଢ଼େ। ସାର୍କୁଲେସନ୍ ଅଫ୍ ମନି କ'ଣ କି କିଣା ବିକାର ସ୍ପିଡ଼ଟା ବଢ଼ିଯିବ, ଟେମ୍ପଟେସନଟା ବଢ଼ିଯିବ, ଭେଲୋସିଟିଟା ବଢ଼ିଯିବ। ତ କ'ଣ ହେବ? ସବୁ ପଇସା ତାଙ୍କ ପାଖକୁ ପଳେଇବ। ଆପଣ ଆମେମାନେ କେବଳ କନଜ୍ୟୁମର ହେଇକି ରହିଯିବା। ସେମାନେ ଆପଣ କ'ଣ ଭାବୁଛନ୍ତି ସେମାନେ ସ୍ତ୍ରୀ, ପିଲା, ଛୁଆ, ମାନେ ପରିବାର ବର୍ଗଙ୍କୁ ନେଇକି ସେମାନେ ମୌଜ ମସ୍ତି କରୁନଥିବେ? ସେ ତ ବିଦେଶ ଯାଉଥିବେ, ଫରେନ୍ ଯାଉଥିବେ, ତାଙ୍କ ମାନେ ସ୍ୱପ୍ନର ସହରକୁ ଯାଇକି ସେ ବୁଲାବୁଲି କରୁଥିବେ। ସେ ବ୍ୟବସାୟ କ'ଣ ତାଙ୍କ ଯାଏ ଆସେ ନାହିଁ, କାହିଁକିନା ତାଙ୍କ ଅଟୋ ରନ୍ କରିଦେଇଛନ୍ତି, ତାଙ୍କ କର୍ମଚାରୀମାନେ ଖଟିବେ। ଆପଣମାନେ ଯିବେ କିଣିବା ପାଇଁ, ତାଙ୍କ ଏମ୍ପ୍ଲୟି ମାନେ ଯେଉଁମାନେ 10 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରୁଥିବେ, ସେଇମାନେ ହିଁ ଆପଣଙ୍କ ସହିତ ଡିଲ୍ କରିବେ। ଆପଣ କେବେ କେଉଁ କମ୍ପାନୀର ମାଲିକକୁ ଯାଇକି ମାଗିଛନ୍ତି କି ଜିନିଷପତ୍ର? ନା ରେ ବାବା, ସିଏ ତାର ଯାଇକି ବଢ଼ିଆ ମାନେ ହଲିଡ଼େ ପାଳୁଛି। କିନ୍ତୁ ଆମେ କ'ଣ କରୁଛେ? ତା ହଲିଡ଼େ ପାଳନକୁ ଖୁସି କରିବା ପାଇଁ ଆମେ ଏଠି ତାକୁ ପଇସା ଦେଉଛେ। ତ ଏଠି କହିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ବାହୁଲ୍ୟ କହିବାର ମାନେ ମିନିଂଟି କ'ଣ? ମିନିଂଟି ହେଉଛି ଏଇଆ, ଆପଣ ଗୋଟେ ବର୍ଷ ଖଟି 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 ଯେଉଁ ଗୋଟେ ମାସ, ଗୋଟେ ଫେଷ୍ଟିଭାଲ୍ ସିଜନରେ ଯେଉଁ ବୋନସ୍ଟିକୁ ଅନେଇଥିଲେ, ସେ ବୋନସ୍କୁ କିନ୍ତୁ ଚୁଟକି ମାରିକି ଉଡ଼ାନ୍ତୁ ନାହିଁ। ସେ ବୋନସ୍ ଆପଣ ଭାବନ୍ତୁ, ସେ ବୋନସ୍କୁ ଯଦି ଆଜି କିଛି ମାତ୍ରାରେ ଇନଭେଷ୍ଟ କରିଦେବେ ନା, ଆର ବର୍ଷ ଯେତିକି ବୋନସ୍ ପାଇବେ, ହୁଏତ ଏ ଇନଭେଷ୍ଟମେଣ୍ଟର ସେଇଟା ହେଇଯାଇଥିବ। ଏ ବର୍ଷ 10,000 ବୋନସ୍ ପାଇଥିଲେ, 5,000 ଇନଭେଷ୍ଟ କରିଦେବେ, ସିଏ 12 ମାସ ପରେ ଯେତେବେଳେ ନେକ୍ସଟ ବୋନସ୍ ପାଇବେ, ସିଏ 10,000 ହେଇଯାଇଥିବ କି 12-13 ହଜାର ହେଇଯାଇଥିବ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି। ଆଉ ସେ ବୋନସ୍ ଆସିଲା ବେଳକୁ ଆପଣଙ୍କ ବୋନସ୍ର ପରିମାଣଟା ବଢ଼ିଯାଇଥିବ। ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିବେ ନା, ସେତେବେଳେ ଜାଣିବେ ତା ରିଟର୍ଣ୍ଣର ମଜା। ଆଉ ଯେତେବେଳେ ଖର୍ଚ୍ଚ କରୁଥିବେ ନା, ଆପଣ ଖାଲି ପକେଟ୍ ଖାଲି ହେଇଯାଉଥିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି କିଛି ଆପଣଙ୍କର ସଜେସନ୍ ଅଛି, ଆପଣ କମେଣ୍ଟ କରିପାରିବେ। ଯଦି ଏଥିରେ ନିଜେ ରିଅଲାଇଜ୍ କରିଛନ୍ତି ଭଳିଆ ଘଟୁଛି, ତାହେଲେ ବି ଆପଣଙ୍କ ଅନୁଭୂତି ସେୟାର କରିପାରିବେ। ତେଣୁ ମୋର ଏଠି ଗୋଟେ ଛୋଟିଆ କଥା ଯେ ସଦାବେଳେ ଏକ୍ସପେଣ୍ଡିଚର ମାଇଣ୍ଡସେଟ୍ରେ ନ ରହିକରି ସଦାବେଳେ ଟିକେ ଇନକମ୍ ମାଇଣ୍ଡସେଟ୍ରେ ରୁହନ୍ତୁ। ଆପଣ ଖର୍ଚ୍ଚ କରିବେ ଆପଣଙ୍କ ଟଙ୍କା, ମୋର କହିବାକୁ କିଏ? ବହୁତ ଲୋକ ବି କହିବେ, "ଆରେ, ଆମେ ଖର୍ଚ୍ଚ କରୁ, ତୁ କହିବାକୁ କିଏ?" ହଁ, ସତ କଥା, ଆମେ କହିବାକୁ କିଏ? କିନ୍ତୁ ଥରେ ଭାବି ଦେଖନ୍ତୁ, ଖର୍ଚ୍ଚ ତ ସଦାବେଳେ ହେବ। ଥରେ ମାନେ କହନ୍ତି, ଆଉ ଟିକେ ଯଦି ଓଡ଼ିଆରେ ଯିବା, ଧନ ଲକ୍ଷ୍ମୀ ଚଞ୍ଚଳା, ସିଏ କେବେ ରହନ୍ତି ନାହିଁ କାହା ପାଖରେ। କିନ୍ତୁ ଆପଣ ଯଦି ଚାହିଁବେ, ଏକ୍ୱାୟାର କରିପାରିବେ, ଆଟ୍ରାକ୍ଟ କରିପାରିବେ। ଆପଣ କର୍ମ କରନ୍ତୁ, ପଇସା ଅଟୋମେଟିକ୍ ଆସିବ। ଆଉ ଯଦି ଖାଲି ଖର୍ଚ୍ଚ କରୁଥିବେ, ସେ ହେଇଯାଉଥିବ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ। ନମସ୍କାର।